ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ବୁଦ୍ଧ କହିଥିଲେ କାମନା ହିଁ ଦୁଃଖର କାରଣ। ଏକଥାକୁ ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ମଣିଷ ମାତ୍ରକେ କାମନା ପୂର୍ଣ୍ଣ। ପ୍ରତ୍ୟେକ ମଣିଷର କିଛି ନା କିଛି କରିବାର ଆଶା ଥାଏ, କିଛି ନା କିଛି ପାଇବାର ଆଶା ଥାଏ। ଯଦି ଏହି କରିବାର ଆଶା, ପାଇବାର ଆଶା ବ୍ୟକ୍ତିଗତର ହୁଏ ବା ନିଜ ସ୍ୱାର୍ଥର ହୁଏ, ତେବେ ତାହା ମିଶ୍ରିତ ଫଳ ଦେଇଥାଏ। କେବେ କେବେ ଦୁଃଖ ଆଉ କେବେ କେବେ ସୁଖ ବି ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମାଜ ପାଇଁ କିଛି କରିବାରର ଆଶା ରଖେ, ମାନବ ସମାଜ ପାଇଁ କିଛି କରିବାରର ଆଶା ରଖେ, ରାଷ୍ଟ୍ର ପାଇଁ କିଛି କରିବାରର ଆଶା ରଖେ, ସେ କେବଳ ସୁଖ ଆଉ ସୁଖ ହିଁ ପାଇଥାଏ। ଏମିତି ଆଶାକୁ ନେଇ ଏଥର ଶୁଣିବା ସୁନ୍ଦର କବିତାଟିଏ। ଏଥର ଆମ ସହିତ ଯୋଡ଼ି ହେଇଛନ୍ତି କବି ପ୍ରଫେସର ଡକ୍ଟର ଅଭିରାମ ଠାକୁର। ଡକ୍ଟର ଠାକୁର ବର୍ତ୍ତମାନ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ରଠାରେ ଶଲ୍ୟତନ୍ତ୍ର ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟରତ। ତେବେ ଆସନ୍ତୁ ଏଥର ଆମେ ଶୁଣିବା କବିତା ଆଶା କବି ଡକ୍ଟର ଅଭିରାମ ଠାକୁରଙ୍କ ଠାରୁ।
ଆଶା। ମୋ କବିତାର ପଦ, ମୋ ଲେଖନୀର ବିନ୍ଦୁ ରେଖା, ମୋ ତୁଳିର ରଙ୍ଗ, ମୋ ପୁସ୍ତକର ପୃଷ୍ଠା, ମୋ ଆଖିର ଆଲୁଅ, ସବୁ ଆସି ଏକ ଗମ୍ଭୀରା ଭିତରେ ଜୀବନ ଗମ୍ଭୀର। ଆକାଶର ଅନନ୍ତ ଅସୀମ ପରିଧି ମଧ୍ୟେ ରାହା ଖୋଜେ, ବାଟ ଦିଶେ ନାହିଁ। ପୃଥିବୀର ଦଶ ଦିଗନ୍ତରେ ଦୃଷ୍ଟି ପୁଣି ଆଜି ହୁଏ ସ୍ଥିର ଜୀବନ ରାହାର ଦିଗ ଏଷଣାରେ। ଆଶା ଏକ ଦୀପଶିଖା ପାଇଁ ଅନ୍ଧାରରେ ଆଲୁଅ ବାଣ୍ଟିବ। ଆଶା ଏକ ସିନ୍ଦୁର ବିନ୍ଦୁ ପାଇଁ ପ୍ରଣୟିନୀର ସିନ୍ଥି ସଜାଇବ। ଆଶା ଏକ କାକର ବିନ୍ଦୁ ପାଇଁ ଶୁଷ୍କ ଧରାରେ ତୃଣମୂଳେ ଜୀବନ ସଲିଳର ସ୍ପର୍ଶ କରାଇବ। ଆଶା ଏକ ମା'ର କୋଳ ପାଇଁ ଶିଶୁବକ୍ଷେ ସ୍ନେହ ସଞ୍ଚାରିବ। ଆଶା ଏକ ସଞ୍ଜୀବନୀ ପାଇଁ ଲକ୍ଷଣର ଶକ୍ତିଭେଦରେ ବିକାରର ପୂର୍ଣ୍ଣଚ୍ଛେଦ ଦେବ। ଆଶା ଚକା ଆଖିର ଏକ ସ୍ନେହ ଦୃଷ୍ଟି ପାଇଁ ମୋ ଜୀବନ ସାର୍ଥକ ହୋଇବ।
କବିଙ୍କ ସରଳପଣ ଓ ଉଚ୍ଚ କୋଟିର କବିତା ଆମର ମନକୁ ଛୁଇଁଥିଲା। ଆଉ ଆମେ ପଚାରିଥିଲୁ କବି କେବେଠୁ ଓ କାହିଁକି କବିତା ଲେଖନ୍ତି, ଆଉ ଉତ୍ତରରେ ସେ କୁହନ୍ତି,
ମୋର ସାହିତ୍ୟ ଯାତ୍ରା ଆରମ୍ଭ ହୁଏ ନବୋଦୟର ଛାତ୍ର ଜୀବନରୁ। ନବୋଦୟରେ ଆମର ପ୍ରାଚୀର ପତ୍ର ଏବଂ ଅନ୍ୟ ସାହିତ୍ୟ ପତ୍ରିକା ପାଇଁ ଆମେ ଲେଖାଲେଖି କରୁଥିଲୁ। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ଆୟୁର୍ବେଦ ପଢ଼ିବା ସମୟରେ ଆହୁରି ସାହିତ୍ୟ ପ୍ରତି ରୁଚି ବଢ଼ିଲା ଏବଂ ଜଗନ୍ନାଥଙ୍କର ପ୍ରେମ କିମ୍ବା ଜଗନ୍ନାଥଙ୍କର ସେଇ ଆକର୍ଷଣ ମୋର କବିତାକୁ ଆହୁରି ରୁଦ୍ଧିମନ୍ତ କରିଥିଲା।
ପ୍ରିୟ ଦର୍ଶକ ବନ୍ଧୁ, ମୋ ଭଳି ଆପଣମାନଙ୍କୁ ମଧ୍ୟ ନିହାତି କବିତାଟି ଭଲ ଲାଗିଥିବ। ତେବେ ଆସନ୍ତୁ ଏଇ କବିତା ଆଶା ସମ୍ପର୍କରେ କବି କ'ଣ କହୁଛନ୍ତି ଜାଣିବା।
ମଣିଷର ସୃଷ୍ଟି ସେତେବେଳେ ସାର୍ଥକ ହୁଏ ଆମେ ଯେତେବେଳେ ଅନ୍ୟ ପାଇଁ ବଞ୍ଚିବା ଆରମ୍ଭ କରୁ। ମୋର କବିତା ଆଶା ସେଇ ଶୀର୍ଷକକୁ ନେଇ, ସେଇ ଭାବନାକୁ ନେଇ ଲିଖିତ। ଜୀବନରେ ଅନ୍ୟ ପାଇଁ କିଛି କରିବା ପାଇଁ, ସମାଜରେ କିଛି ଉପକାର କରିବା ପାଇଁ, ପରୋପକାରର ଭାବନାରେ ଜୀବନଟା କେମିତି ଜନ୍ମର ଅନ୍ତ ଯାଏଁ ପରିପୂର୍ଣ୍ଣ ଭାବରେ ବିକଶିତ ହେବ, ସେଇ ଚିନ୍ତାରେ ମୋର କବିତା ଆଶା।
ଆଜିର କବି ପ୍ରଫେସର ଡକ୍ଟର ଅଭିରାମ ଠାକୁରଙ୍କୁ ସୂର୍ଯ୍ୟକାନ୍ତି ଟିଭି ଓ ସୂର୍ଯ୍ୟକାନ୍ତି ଟିଭିର ଅଗଣିତ ଦର୍ଶକ ଦର୍ଶିକାମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଛଡ଼ା ଆପଣମାନେ ଯଦି ଆମକୁ ଚିଠି ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଠିକଣା ହେଲା ପୁରୁଣାପଡ଼ା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା, ପିନ୍ 766001। ଆପଣ ଯଦି କବିତା ଲେଖନ୍ତି, ଗଳ୍ପ ଲେଖନ୍ତି ଏବଂ ଆମ କାର୍ଯ୍ୟକ୍ରମ ସହିତ ସାମିଲ କରିବାକୁ ଚାହାନ୍ତି, ତେବେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର କବିତାଟି, ଗଳ୍ପଟି ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 7751822407। ତେବେ ଆଜି ପାଇଁ ଏତିକି, ନମସ୍କାର।